ଆମେରିକା ସଂସଦର 25ତମ ସଂଶୋଧନ କହୁଛି, ରାଷ୍ଟ୍ରପତି କ୍ଷମତା ହସ୍ତାନ୍ତର ନ କଲେ କିମ୍ବା ନିଜ ଦାୟିତ୍ୱ ନିର୍ବାହ କରିବାକୁ ସକ୍ଷମ ନ ହେଲେ ତାଙ୍କୁ ପଦରୁ ବିଦା କରାଯାଇପାରିବ। 25ତମ ସମ୍ବିଧାନ ସଂଶୋଧନର ଚତୁର୍ଥ ଅନୁଚ୍ଛେଦରେ ଏହି ବ୍ୟବସ୍ଥା ରହିଛି, ଯାହା ପୂର୍ବରୁ କେବେ କୌଣସି ଆମେରିକା ରାଷ୍ଟ୍ରପତିଙ୍କ ବିରୋଧରେ ବ୍ୟବହାର ହୋଇନାହିଁ।
ଯାଉ ଯାଉ ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ଏମିତି ଜଖମ ଦେଇଛନ୍ତି, ଯାହାର ଦାଗ ନା କେବେ ଯିବ ନା କେବେ ଫିକା ପଡ଼ିବ। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ଆମେରିକା ଟ୍ରମ୍ପକୁ ଏମିତି ଯିବାକୁ ଦେବ? କାରଣ କ୍ୟାପିଟାଲ ହଲ୍ରେ ଟ୍ରମ୍ପ ସମର୍ଥକ ଯେଉଁ ହିଂସାକାଣ୍ଡ କଲେ, ସେଥିପାଇଁ ଟ୍ରମ୍ପ ହିଁ ତାଙ୍କୁ ଉସ୍କାଇଥିଲେ। ଆଉ ଏବେ ଟ୍ରମ୍ପଙ୍କ ପାର୍ଟିରୁ ହିଁ ଟ୍ରମ୍ପଙ୍କୁ ସଜା ଦେବା ପାଇଁ ଦାବି ଜୋରଦାର ହେଉଛି। ସଜା ହେଉଛି 20 ଜାନୁଆରୀ, ଅର୍ଥାତ୍ ରାଷ୍ଟ୍ରପତି କାର୍ଯ୍ୟକାଳ ସରିବା ଆଗରୁ ତାଙ୍କୁ ପଦରୁ ହଟାଇଦେବା। ଆମେରିକା ସମ୍ବିଧାନରେ 25ତମ ସଂଶୋଧନ ଏଥିପାଇଁ ଅନୁମତି ପ୍ରଦାନ କରିଛି। ଆମେରିକାରେ ଏହି ସମ୍ବିଧାନ ସଂଶୋଧନର ପୂର୍ବରୁ ମଧ୍ୟ ପ୍ରୟୋଗ କରାଯାଇଛି, କିନ୍ତୁ ସେତେବେଳେ ସ୍ଥିତି ଏମିତି ନଥିଲା ଯାହା ଏବେ ରହିଛି। ଆମେରିକାରେ ପ୍ରଥମେ ଡିସେମ୍ବର 1973ରେ 25ତମ ସମ୍ବିଧାନ ସଂଶୋଧନକୁ ବ୍ୟବହାର କରି ଗେରାଲ୍ଡ ଫୋର୍ଡଙ୍କୁ ଉପରାଷ୍ଟ୍ରପତି କରାଯାଇଥିଲା। 1985ରେ ରାଷ୍ଟ୍ରପତି ରୋନାଲ୍ଡ ରିଗନ ନିଜର ସର୍ଜରୀ କରାଇବା ପୂର୍ବରୁ ତାଙ୍କ ପାଖରେ ଥିବା କ୍ଷମତା ଉପରାଷ୍ଟ୍ରପତିଙ୍କୁ ହସ୍ତାନ୍ତର କରିଥିଲେ। 2002 ଏବଂ 2007ରେ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶଙ୍କୁ ଚିକିତ୍ସା ପାଇଁ ଆନାସ୍ଥେସିଆ ଦିଆଯିବା ପୂର୍ବରୁ ଏହି ସମ୍ବିଧାନ ସଂଶୋଧନର ବ୍ୟବହାର ହୋଇଥିଲା। ଏବେ କିନ୍ତୁ ପରିସ୍ଥିତି ଭିନ୍ନ ରହିଛି। ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏଭଳି କିଛି ଘଟିନାହିଁ, ବରଂ ତାଙ୍କ ବିରୋଧରେ ଦେଶଦ୍ରୋହ ଭଳି ସଙ୍ଗୀନ ଅଭିଯୋଗ ଉଠିଛି। ତେଣୁ ତାଙ୍କୁ 25ତମ ସମ୍ବିଧାନ ସଂଶୋଧନର ସେକ୍ସନ 4 ଆଧାରରେ ବିଦା କରାଯାଇପାରେ। 25ତମ ସମ୍ବିଧାନ ସଂଶୋଧନର ସେକ୍ସନ 4 କହୁଛି, ରାଷ୍ଟ୍ରପତି କ୍ଷମତା ହସ୍ତାନ୍ତର ନ କଲେ କିମ୍ବା ଦାୟିତ୍ୱ ନିର୍ବାହ କରିବାକୁ ଫେଲ୍ ମାରିଲେ ତାଙ୍କୁ ପଦରୁ ହଟାଯାଇପାରିବ। ଟ୍ରମ୍ପଙ୍କ ବିରୋଧରେ ଏହି ସେକ୍ସନ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଯଦି ଏଭଳି ହୁଏ, ତେବେ ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କୁ ଏହି ସେକ୍ସନର ପ୍ରୟୋଗ କରି ହଟାଯିବ। ହେଲେ ଏହାର ପ୍ରକ୍ରିୟା ଉପରେ ବି ନଜର ପକାନ୍ତୁ। ପ୍ରଥମ ବିକଳ୍ପଟି ହେଉଛି, ଉପରାଷ୍ଟ୍ରପତିଙ୍କ ସହମତି ଓ କ୍ୟାବିନେଟ୍ର ବହୁମତ ଆଧାରରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହଟାଯାଇପାରେ ଏବଂ ଦ୍ୱିତୀୟରେ ଆମେରିକା ସଂସଦର ଦୁଇଟି ସଦନର 2/3 ସଦସ୍ୟ ଉପରାଷ୍ଟ୍ରପତି ମାଇକ୍ ପେନ୍ସଙ୍କୁ କ୍ଷମତା ହସ୍ତାନ୍ତର ପାଇଁ ରାଜି ହୋଇପାରନ୍ତି। ଦେଖିଲେ ଏହି ପ୍ରକ୍ରିୟା ବିଳମ୍ବିତ ମନେ ହେଉଛି, କାରଣ ଟ୍ରମ୍ପଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। କିନ୍ତୁ ସଂସଦ ଭବନ ଉପରେ ଆକ୍ରମଣ କରାଇ ଟ୍ରମ୍ପ ଆମେରିକା ଗଣତନ୍ତ୍ରରେ ଯେଭଳି କଳା ବୋଳିଛନ୍ତି, ତାଙ୍କୁ କ୍ଷମା କରିବା ମୁଡ୍ରେ ନାହାନ୍ତି ପ୍ରତିପକ୍ଷ ଓ ତାଙ୍କ ନିଜ ଦଳର ସଦସ୍ୟ। Bureau report, Kanak news.